ଲଣ୍ଡନରେ ଆତଙ୍କ ଖେଳାଇଛି ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗ। ମିଠା ମିଠା କଥା କହି ପ୍ରେମ ଜାଲରେ ଫସାଉଛନ୍ତି, ଅପହରଣ କରୁଛନ୍ତି, ଆଉ ପରେ ଗଣଦୁଷ୍କର୍ମ। ଟାର୍ଗେଟରେ 11ରୁ 16 ବର୍ଷୀୟା ନାବାଳିକା। ଲଣ୍ଡନରେ ଏହି ଗ୍ୟାଙ୍ଗ 14 ବର୍ଷୀୟା ଶିଖ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ମାମଲା ସାମ୍ନାକୁ ଆସିଛି। ପ୍ରଥମେ ପୀଡ଼ିତାଙ୍କୁ ପ୍ରେମ ଜାଲରେ ଫସାଇଥିଲେ, ପରେ ତାଙ୍କୁ ଅପହରଣ କରି ଫ୍ଲାଟ୍ରେ ବନ୍ଦୀ କରି ରଖିଥିଲେ। ସେଠାରେ ତାଙ୍କୁ ୫-୬ ଜଣ ଲୋକ ଦୁଷ୍କର୍ମ କରିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଲଣ୍ଡନରେ ରହୁଥିବା ଶିଖ ଲୋକ ଏହା ଜାଣିବା ପରେ ସେମାନେ ଫ୍ଲାଟ୍ ନିକଟରେ ପହଞ୍ଚିଥିଲେ। ନାବାଳିକା ପୀଡ଼ିତାଙ୍କୁ ଫ୍ଲାଟ୍ରୁ ଉଦ୍ଧାର କରିଥିଲେ। ଶିଖମାନଙ୍କ ଅଭିଯୋଗ ଯେ ପଶ୍ଚିମ ଲଣ୍ଡନରେ ଏହିଭଳି ଭାବେ ନାବାଳିକାଙ୍କୁ ଟାର୍ଗେଟ କରାଯାଉଛି। ସେମାନଙ୍କୁ ଅପହରଣ କରି ଯୌନ ଶୋଷଣ କରାଯିବା ଘଟଣା ସାଧାରଣରେ ପରିଣତ ହୋଇଛି। ଘଟଣା ସହିତ ଜଡ଼ିତ କିଛି ଭିଡିଓ ଡେଭିଡ୍ ଆର୍ଥଟନ ନାମକ ଜଣେ ୟୁଜର ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି। ଡେଭିଡ୍ଙ୍କ କହିବାନୁସାରେ, ଜଣେ ପାକିସ୍ତାନୀ ଯୁବକ ପୀଡ଼ିତା ଶିଖ ନାବାଳିକାଙ୍କୁ ଭୋର ୫ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ନିଜ ଫ୍ଲାଟ୍ରେ ରଖିଥିଲା। ଯୌନ ଶୋଷଣ ପାଇଁ ସେ ୬ ଜଣ ପୁରୁଷଙ୍କୁ ଡାକିଥିଲା। ସମସ୍ତେ ମିଶି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଘଟଣାକୁ ନେଇ ଅଭିଯୋଗ ହେବା ପରେ ବି ପୁଲିସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା, ଯାହାପରେ ଶିଖ ସମୁଦାୟ ଲୋକେ ଏଭଳି ପଦକ୍ଷେପ ନେଇଥିଲେ। ସଂଘବଦ୍ଧ ଭାବେ ସେମାନେ ପାକିସ୍ତାନୀ ଯୁବକଙ୍କ ଫ୍ଲାଟ୍ ଘେରିଥିଲେ। ଦୀର୍ଘ ଘଣ୍ଟା ହଙ୍ଗାମା ପରେ ପୀଡ଼ିତାଙ୍କୁ ମୁକ୍ତ କରାଯାଇଥିଲା। ଶିଖ ସମୁଦାୟଙ୍କ ଅନୁସାରେ, ବ୍ରିଟେନରେ ପାକିସ୍ତାନୀ ଗ୍ରୁମିଂ ଗ୍ୟାଙ୍ଗର ଟାର୍ଗେଟରେ ଅଛନ୍ତି 11ରୁ 16 ବର୍ଷୀୟା ନାବାଳିକା। ଗରିବ ଝିଅଙ୍କୁ ଖୋଜୁଛନ୍ତି ଗ୍ୟାଙ୍ଗର ସଦସ୍ୟ। ସୋସିଆଲ ମିଡିଆରେ କୌଣସି ଝିଅଙ୍କୁ ଏକାକୀ ଦେଖିବା କିମ୍ବା ସ୍କୁଲରେ ଅନୁପସ୍ଥିତ ରହୁଥିବା ନାବାଳିକାଙ୍କୁ ସେମାନେ ଚିହ୍ନଟ କରୁଛନ୍ତି। ପରେ ସେମାନଙ୍କୁ ଦାମୀ ଉପହାର ଦେଇ ବିବାହର ପ୍ରଲୋଭନ ଦେଖାଇ ପ୍ରେମ ଜାଲରେ ଫସାଉଛନ୍ତି। ଏହାପରେ ଯୌନ ଶୋଷଣ ଆରମ୍ଭ କରିଦେଉଛନ୍ତି। ନାବାଳିକାଙ୍କୁ ସେମାନେ କୌଶଳକ୍ରମେ ପରିବାରଠାରୁ ଅଲଗା କରିଦେବାରେ ସଫଳ ହେଉଛନ୍ତି। ଯେଉଁ ନାବାଳିକା ସେମାନଙ୍କ କବଳରୁ ଖସିବାକୁ ଉଦ୍ୟମ କରନ୍ତି, ଗ୍ୟାଙ୍ଗ ସେମାନଙ୍କୁ ବ୍ଲାକମେଲ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦିଅନ୍ତି। ଗ୍ରୁମିଂ ଗ୍ୟାଙ୍ଗ ନାବାଳିକାଙ୍କୁ କବ୍ଜାକୁ ଆଣିବା ପରେ ସେମାନଙ୍କୁ ବିଭିନ୍ନ ସ୍ଥାନକୁ ପଠାଏ, ଫ୍ଲାଟ୍, ହୋଟେଲ ପଠାଇ ମୋଟା ଅଙ୍କର ଟଙ୍କା ଆଣେ। ଇଂଲଣ୍ଡରେ ପାକିସ୍ତାନୀଙ୍କ ଏଭଳି ଅନେକ ଗ୍ୟାଙ୍ଗ ସକ୍ରିୟ ରହିଛି। ଆମେରିକୀୟ ବ୍ୟବସାୟୀ ଏଲନ୍ ମସ୍କ ବି ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ସେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେ ଡିଜିଟାଲ।